ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ଆସନ୍ତା 6ରେ ସର୍ବଦଳୀୟ ବୈଠକ ଡାକିଛନ୍ତି କମିଶନ। ଏହି ବୈଠକରେ ରାଜନୈତିକ ଦଳଗୁଡ଼ିକଠାରୁ ମତାମତ ଲୋଡ଼ାଯିବ। ଭୋଟର ତାଲିକା ସଂଶୋଧନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା କରିବେ କମିଶନ। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ପାଇଁ କେଉଁ ଆସନ କେଉଁ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ, ତାହା ଚୂଡ଼ାନ୍ତ ହୋଇଛି। ବାକି ରହିଛି କେବଳ ଜିଲ୍ଲା ପରିଷଦ ସଭ୍ୟ ଓ ଅଧ୍ୟକ୍ଷ ଆସନ। ଆସନ୍ତା 30 ତାରିଖ ସୁଦ୍ଧା ଏହି ଆସନଗୁଡ଼ିକ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇବ।
ରାଜ୍ୟ ନିର୍ବାଚନ କମିଶନଙ୍କର ତତ୍ତ୍ୱାବଧାନରେ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ସେଇ ନିମନ୍ତେ ଯେଉଁ ଡିସ୍କସନ୍ କରିବା ପାଇଁ ଆମେ ପଲିଟିକାଲ ପାର୍ଟିମାନଙ୍କୁ ଡିସ୍କସନ୍ ପାଇଁ ବୈଠକ ଗୋଟେ ଅନୁଷ୍ଠିତ ହେବ। ଏହା 6 ତାରିଖ ଦିନ 11ଟା ବେଳେ କରାଯିବ। ପଲିଟିକାଲ ପାର୍ଟିମାନଙ୍କ ସହିତ ଡିସ୍କସନ୍ କଲା ପରେ ତାପରେ ଆମେ ପ୍ରୋଗ୍ରାମଟା ଆନାଉନ୍ସ କରିବୁ।
ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଅର୍ଥାତ୍ ପୂର୍ବ ପରି ଆଉ ବୁଥ୍ ସ୍ତରରେ ଗଣତି ନ ହୋଇ ବ୍ଲକ ସ୍ତରରେ ଗଣତି କରାଯିବ। ଏଥିପାଇଁ ବ୍ଲକ ସ୍ତରରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ବ୍ୟାଲେଟ୍ ବାକ୍ସଠାରୁ ଆରମ୍ଭ କରି ବିଭିନ୍ନ ଦିଗ ଉପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସ୍ୱଚ୍ଛ, ନିରପେକ୍ଷ ଓ ଅବାଧ ନିର୍ବାଚନ ପରିଚାଳନା ପାଇଁ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ମତାମତ ରଖିବେ।
ବିଜୁ ଜନତା ଦଳର କନଫିଡେନ୍ସ ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର, ସବୁ ବର୍ଗର ଲୋକଙ୍କର ଇଏ ହେଉଛି ପ୍ରିୟ ଦଳ। ତେଣୁ ଲୋକବଳ ହେଉଛି ଆମର ବଳ। ବାରମ୍ବାର ସାଧାରଣ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, କୋଅପରେଟିଭ ନିର୍ବାଚନ ହେଉ, ବିଜୁ ଜନତା ଦଳ ଜିତୁଛି ଏବଂ ଏଇ ପ୍ରକ୍ରିୟା ବି ଏଥର ଅବ୍ୟାହତ ରହିବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିତିବାର ରଣକୌଶଳ ତିଆରି କରିଛି ଏବଂ ଭାରତୀୟ ଜନତା ପାର୍ଟି ଜନମତ ଆଧାରରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗତ ଥର ଅପେକ୍ଷା ଆଉ ଟିକେ ଭଲ ରିଜଲ୍ଟ ଏଥର ଭାରତୀୟ ଜନତା ପାର୍ଟି କରିବ। ଭାରତୀୟ ଜନତା ପାର୍ଟିର ସପକ୍ଷରେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତାଙ୍କ ସପକ୍ଷରେ ଜନମତ ଯିବ।
2024 ଫାଇନାଲ ଲଢ଼େଇ, ତା ପୂର୍ବରୁ ଆସନ୍ତା ବର୍ଷ ପଞ୍ଚାୟତ ଓ ପୌର ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ରାଜନୈତିକ ପାଣିପାଗ ଉଷ୍ମ ହେଲାଣି। ଏବେଠାରୁ ମିଶ୍ରଣ ଓ ଦଳ ଡିଆଁ ପର୍ବ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।